ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 19 ମଇ, ସୋମବାର। ପ୍ରଥମେ ଆସନ୍ତୁ ଜାଣି ରଖିବା ମେଷ ରାଶି ବିଷୟରେ। ଆଜି ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। ଆପଣଙ୍କର ଖର୍ଚ୍ଚ କମିବ ଏବଂ ଅଟକି ରହିଥିବା ଟଙ୍କା ମିଳିବ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ପାରିବାରିକ ପରିବେଶ ଭଲ ରହିବ। ପ୍ରେମ ଜୀବନରେ ଖୁସିର ସମୟ ଆସିବ। ଆପଣ ଆପଣଙ୍କ ସାଥୀଙ୍କ ପାଇଁ କିଛି ଦେଖାଇ ପାରିବେ। ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କୌଣସି ପ୍ରସଙ୍ଗରେ ଉତ୍ତେଜନା ହୋଇପାରେ, କିନ୍ତୁ ଆପଣଙ୍କୁ କାମରେ ସମର୍ଥନ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରୟାସ ସଫଳ ହେବ ଏବଂ ଆପଣଙ୍କ ଭଲ କାମ ପାଇଁ ଆପଣ ବଡ଼ ଫଳାଫଳ ପାଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ପାଇଁ ଏକ ବହୁତ ଭଲ ଦିନ ହୋଇପାରେ। ଟଙ୍କା ନିବେଶ କରିବାରୁ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କୁ ଖର୍ଚ୍ଚ ବଢ଼ିବା ସହିତ ପରିସ୍ଥିତିର ମୁକାବିଲା କରିବା କଷ୍ଟକର ହୋଇଯିବ। ଆପଣଙ୍କୁ ଆପଣଙ୍କ ପରିବାରରୁ ସମର୍ଥନ ମିଳିବ, ଯାହାଦ୍ୱାରା ଆପଣଙ୍କ କାମ ସହଜରେ ହୋଇଯିବ। ଆପଣଙ୍କ ଭାଗ୍ୟ ଉଚ୍ଚ ହେବା ସହିତ ଆପଣ ଆପଣଙ୍କ କାର୍ଯ୍ୟରେ ସଫଳତା ପାଇବେ। ଥଣ୍ଡା ପାଗରେ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣ ପରିବାରର କାହାର ବିଶେଷ ଯତ୍ନ ନେବା ପ୍ରତି ଧ୍ୟାନ ଦେବେ। ପ୍ରେମ ଜୀବନ ପାଇଁ ଦିନଟି ଭଲ ରହିବ। ତୁମର ଘରୋଇ ଜୀବନ ଖୁସିରେ ପରିପୂର୍ଣ୍ଣ ହେବ। ଆପଣଙ୍କ ଜୀବନ ସାଥୀଙ୍କ ସହିତ ପ୍ରେମ ସମ୍ପର୍କର ସମ୍ଭାବନା ରହିବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶିର ଲୋକଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। ଆପଣ ଆପଣଙ୍କ କାମ ପ୍ରତି ପୂର୍ଣ୍ଣ ଧ୍ୟାନ ଦେବେ, ଯାହା ଭଲ ଫଳାଫଳ ଦେବ। ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ କୌଣସି ବରିଷ୍ଠ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣଙ୍କର କାମ ମଧ୍ୟ ସମାପ୍ତ ହେବ। ସାମାଜିକ କାର୍ଯ୍ୟ କରି ଜଣେ ସମ୍ମାନ ଆକାରରେ କିନ୍ତୁ ପୁରସ୍କାର ମଧ୍ୟ ପାଇପାରିବ। ତୁମେ ବନ୍ଧୁମାନଙ୍କ ସହିତ ମଜା କରିବା ପାଇଁ ମୁକ୍ତ ଭାବରେ ଟଙ୍କା ଖର୍ଚ୍ଚ କରିବ। ପ୍ରେମ ଜୀବନରେ କୌଣସି ବିଷୟକୁ ନେଇ କିଛି ଉତ୍ତେଜନା ହୋଇପାରେ। ବୈବାହିକ ଜୀବନ ଖୁସିରେ କଟିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶିର ଲୋକଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ। ଭାଗ୍ୟ ସେମାନଙ୍କ ସପକ୍ଷରେ ରହିବ। ସରକାରୀ ଅଧିକାରୀଙ୍କ ସାହାଯ୍ୟରେ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାମରେ ସଫଳତା ମିଳିବ। ଚାକିରି କରୁଥିବା ଲୋକମାନେ ସେମାନଙ୍କ ପ୍ରକଳ୍ପରୁ ଭଲ ଫଳାଫଳ ପାଇବେ। ଆପଣଙ୍କ ବ୍ୟବସାୟ ବୃଦ୍ଧି ପାଇପାରେ ଏବଂ ଆପଣଙ୍କୁ ନୂତନ ଅର୍ଡର ମଧ୍ୟ ମିଳିପାରେ। ପାରିବାରିକ ପରିବେଶ ଭଲ ରହିବ। ଆପଣ ଏକ ପୁରୁଣା ଗାଡ଼ି ବିକ୍ରୟ କରି ଟଙ୍କା ରୋଜଗାର କରିବା ବିଷୟରେ ଚିନ୍ତା କରିପାରିବେ। ଅନାବଶ୍ୟକ ପାରିବାରିକ ଖର୍ଚ୍ଚ ବୃଦ୍ଧି ପାଇବ। ଗୁରୁତ୍ୱପୂର୍ଣ୍ଣ ଘର କାମ କରିବା ଦ୍ୱାରା ମାନସିକ ଚାପ କମିବ। ଆପଣଙ୍କ ପାରିବାରିକ ଜୀବନରେ କିଛି ଉତ୍ତେଜନା ରହିପାରେ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶି ବିଷୟରେ। ସିଂହ ରାଶିର ଲୋକଙ୍କ ପାଇଁ ଆଜି ମଧ୍ୟମ ଫଳପ୍ରଦ ହେବ। ଆପଣଙ୍କର କିଛି କାମ ଅଟକି ଯାଇପାରେ, କିନ୍ତୁ କିଛି କାମ ହୋଇଯିବ। ବ୍ୟବସାୟ ସମ୍ବନ୍ଧୀୟ ଆପଣଙ୍କର ଯୋଜନା ଭଲ ଫଳାଫଳ ଦେବ। ବିଦେଶରେ ରହୁଥିବା ଲୋକମାନେ ଭଲ ଲାଭ ପାଇବେ। ଘରୋଇ ଜୀବନରେ ଚାପପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇପାରେ। ସମ୍ପର୍କକୁ ମନେ ରଖି ବୁଦ୍ଧିମାନ ଭାବରେ କାର୍ଯ୍ୟ କର। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ ଏବଂ ପ୍ରେମ ଜୀବନରେ ସମସ୍ୟା ମଧ୍ୟ ବଢ଼ିପାରେ। ସତର୍କତାର ସହ ବିଚାର କରିବା ପରେ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ପାରିବାରିକ ପରିବେଶ ଶାନ୍ତିପୂର୍ଣ୍ଣ ରହିବ ଏବଂ ସେମାନଙ୍କ ସମର୍ଥନରେ ଆପଣ ଆପଣଙ୍କ ବିରୋଧୀଙ୍କ ଉପରେ ପ୍ରଭାବ ବିସ୍ତାର କରିବେ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶିର ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବ। ଥଣ୍ଡା ପାଗ ଯୋଗୁଁ ଆପଣ କୌଣସି କାମରେ ଧ୍ୟାନ ଦେଇପାରିବେ ନାହିଁ। ଆୟ ହ୍ରାସ ପାଇବ ଏବଂ କିଛି ଜରୁରୀ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇପାରେ। ବ୍ୟବସାୟୀମାନେ ଆଜି ବଡ଼ ସଫଳତା ପାଇପାରନ୍ତି ଏବଂ ଏକ ବଡ଼ ଅର୍ଡର ମଧ୍ୟ ପାଇବେ। ପ୍ରେମ ଜୀବନରେ ଉତ୍ତେଜନା ବୃଦ୍ଧି ପାଇବାର ସମ୍ଭାବନା ଅଛି। କୌଣସି କଥାକୁ ନେଇ ସାଥୀଙ୍କ ସହ ବଡ଼ ଝଗଡ଼ା ହୋଇପାରେ। ବିବାହିତ ଲୋକଙ୍କ ବୈବାହିକ ଜୀବନ ପ୍ରେମରେ ପରିପୂର୍ଣ୍ଣ ହେବ। ସେମାନେ ପରସ୍ପରକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ପାଇଁ ଏକ ଅନୁକୂଳ ଦିନ ହେବ। କର୍ମକ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବା ଦ୍ୱାରା ମାନସିକ ଚାପରୁ ମୁକ୍ତି ମିଳିବ। ବ୍ୟବସାୟରେ ଭଲ ଲାଭ ହେବାର ସମ୍ଭାବନା ଅଛି। ଏକ ଭଲ ଲାଭଦାୟକ ଡିଲ୍ରୁ ଆପଣ ଭଲ ଲାଭ ମଧ୍ୟ ପାଇବେ। ପରିବାରରେ ବିବାଦର ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ ଶାନ୍ତିପୂର୍ଣ୍ଣ ପରିସ୍ଥିତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରେମ ଜୀବନ ଖୁସିରେ ପରିପୂର୍ଣ୍ଣ ହେବ। ପାରିବାରିକ କାରଣରୁ ଘରୋଇ ଜୀବନରେ କିଛି ଉତ୍ତେଜନା ହୋଇପାରେ। ଚିନ୍ତା ବଢ଼ିପାରେ, ଯାହା ବିପି ମଧ୍ୟ ବୃଦ୍ଧି କରିପାରେ। ତେଣୁ ନିଜକୁ ଏକୁଟିଆ ରଖନ୍ତୁ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶି ବିଷୟରେ। ଆଜି ବିଛା ରାଶିର ଲୋକଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। ଆପଣ କର୍ମକ୍ଷେତ୍ରରେ ଆପଣଙ୍କ କାମ ଉପରେ ପୂର୍ଣ୍ଣ ଧ୍ୟାନ ଦେବେ ଏବଂ କିଛି ନୂତନ କାମ ମଧ୍ୟ ହାତକୁ ନେଇପାରନ୍ତି। ଚାକିରି କରୁଥିବା ଲୋକଙ୍କ ଉପରେ କାମର ଚାପ ରହିବ। ଆପଣ ଏପରି କିଛି କିଣିପାରିବେ ଯାହା ଆପଣଙ୍କର ଆରାମ ଏବଂ ସୁବିଧା ବୃଦ୍ଧି କରିବ। ପାରିବାରିକ ଜୀବନରେ ପ୍ରେମ ବୃଦ୍ଧି ପାଇବ। ପ୍ରେମ ଜୀବନରେ ଥିବା ଲୋକଙ୍କ ପାଇଁ ଦିନଟି ଭଲ ରହିବ, ଯାହା କାରଣରୁ ସେମାନେ ଫୋନରେ ବହୁତ ବ୍ୟସ୍ତ ରହିବେ। କାମ ପାଇଁ ଦିନଟି ଅନୁକୂଳ, କିନ୍ତୁ ଯାତ୍ରା ସ୍ଥଗିତ ରଖିବା ଭଲ ହେବ। ବନ୍ଧୁମାନଙ୍କ ସହିତ କୌଣସି ପ୍ରକାର ଝଗଡ଼ା ଏଡ଼ନ୍ତୁ ଏବଂ କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶି ବିଷୟରେ। ଆଜି ଧନୁରାଶି ଲୋକଙ୍କ ପାଇଁ ଏକ ଅନୁକୂଳ ଦିନ ହେବ ବୋଲି ଆଶା କରାଯାଉଛି। ଆପଣ ଆପଣଙ୍କର ପ୍ରେମ ଜୀବନକୁ ସୁନ୍ଦର କରିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କ ସାଥୀଙ୍କ ପାଇଁ ଏକ ସୁନ୍ଦର ପୋଷାକ ଆଣିପାରିବେ, ଯାହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଘରୋଇ ଜୀବନରେ ଭୁଲ ବୁଝାମଣା ଦୂର ହେବ ଏବଂ ଘନିଷ୍ଠତା ବୃଦ୍ଧି ପାଇବ। ପାରିବାରିକ ପରିବେଶ ଭଲ ରହିବ। ଆପଣଙ୍କ ତୀକ୍ଷ୍ଣ ବୁଦ୍ଧିମତ୍ତା ଯୋଗୁଁ ଆପଣ ଏପରି ଏକ ଚୁକ୍ତି ହାସଲ କରିପାରିବେ ଯାହା ଆପଣଙ୍କ ବ୍ୟବସାୟକୁ ଚମକ ଦେବ, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ଭାଇମାନଙ୍କର ମଧ୍ୟ ସମର୍ଥନ ମିଳିବ। ଯଦି ଆପଣ ଆପଣଙ୍କ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତି, ତେବେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶି ବିଷୟରେ। ଆଜି ମକର ରାଶିର ଲୋକଙ୍କ ପାଇଁ ଏକ ଭଲ ଦିନ ହେବ। ବନ୍ଧୁମାନଙ୍କ ସହିତ ମତଭେଦର ପରିସ୍ଥିତି ହୋଇପାରେ, ତେଣୁ ଆପଣଙ୍କର କ୍ରୋଧ ଏବଂ ନିଜକୁ ନିୟନ୍ତ୍ରଣ କରନ୍ତୁ। ମାମଲାକୁ ଆଗକୁ ବଢ଼ାଇବା କ୍ଷତି କରିବ। ତୁମ ମନରେ କୌଣସି ବିଷୟରେ ଦ୍ୱନ୍ଦ୍ୱ ରହିବ। ଏହାର ସମାଧାନ ପାଇଁ ଆପଣ ଆପଣଙ୍କ ନିକଟତର ବ୍ୟକ୍ତିଙ୍କ ସହିତ ଆଲୋଚନା କରିପାରିବେ। ଆପଣଙ୍କର ସାମାଜିକ କାର୍ଯ୍ୟ ଆପଣଙ୍କ ପରିବାରର ସମ୍ମାନ ବୃଦ୍ଧି କରିବ। ପ୍ରେମ ଜୀବନରେ ଖୁସିର ଋତୁ ଆସିବ। ବିବାହିତ ଲୋକମାନେ ଆଜି କୌଣସି ସ୍ଥାନକୁ ଖାଇବାକୁ ଯାଇପାରନ୍ତି। ଆପଣଙ୍କୁ ଖର୍ଚ୍ଚ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣଙ୍କର ଆର୍ଥିକ ପରିସ୍ଥିତି ଖରାପ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ, କିନ୍ତୁ ଥଣ୍ଡା ପାଗ ଯୋଗୁଁ ସେମାନେ ନିଜ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିବେ। ପେଟ ଯନ୍ତ୍ରଣା, ଏସିଡିଟି ଏବଂ କ୍ରାମ୍ପ ମଧ୍ୟ ଆପଣଙ୍କୁ ହଇରାଣ କରିପାରେ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ପର୍ଯ୍ୟାପ୍ତ ନିଦ ନେବାକୁ ଚେଷ୍ଟା କରନ୍ତୁ। ପାରିବାରିକ ପରିବେଶ ଭଲ ରହିବ। ଅଧିକ ପ୍ରୟାସ ବ୍ୟବସାୟରେ ସଫଳତା ଆଣିବ। ଆପଣଙ୍କ ପାରିବାରିକ ଜୀବନ ପ୍ରେମରେ ପରିପୂର୍ଣ୍ଣ ରହିବ ଏବଂ ଆପଣଙ୍କ ଜୀବନସାଥୀ ମଧ୍ୟ ଆପଣଙ୍କୁ ଖୁସି ରଖିବା ପାଇଁ ଯଥା ସମ୍ଭବ ଚେଷ୍ଟା କରିବେ। ପ୍ରେମ ଜୀବନରେ ଥିବା ଲୋକମାନେ ଖୁସିରେ ନିଜ ସାଥୀଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶି ବିଷୟରେ। ଆଜି ମୀନ ରାଶିର ଲୋକଙ୍କ ପାଇଁ ଏକ ବହୁତ ଅନୁକୂଳ ଦିନ ହେବ ଏବଂ ଆପଣ ଚିନ୍ତାରୁ ମୁକ୍ତି ପାଇବେ। ତୁମର ଆତ୍ମବିଶ୍ୱାସ ବହୁତ ବଢ଼ିଯିବ, ଯାହା ତୁମକୁ କିଛି ନୂଆ କରିବାକୁ ପ୍ରେରଣା ଦେବ। ଚାକିରି କରୁଥିବା ଲୋକଙ୍କ ପ୍ରଭାବ ବୃଦ୍ଧି ପାଇବ। ଆଜି ଆପଣ ଭବିଷ୍ୟତ ପାଇଁ କିଛି ନୂତନ ଯୋଜନାରେ ନିବେଶ କରିପାରିବେ। ପ୍ରେମ ଜୀବନରେ ଥିବା ଲୋକମାନେ ନିଜ ସାଥୀଙ୍କ ସହ ଝଗଡ଼ା କରିବାରୁ ଦୂରେଇ ରହିବା ଉଚିତ, କାରଣ ଏପରି କରିବା ଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। କାମ ପାଇଁ ଦିନଟି ଅନୁକୂଳ ରହିବ, କିନ୍ତୁ ସହକର୍ମୀଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇପାରେ, ତେଣୁ ସତର୍କ ରୁହନ୍ତୁ।